ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ରାମାୟଣ ଟ୍ରେଲରକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି, ଯଦିଓ ଏହାକୁ ନେଇ କିଛି ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ରହିଛି। ରାବଣ ଭୂମିକାରେ ୟଶଙ୍କୁ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛନ୍ତି। ତାଙ୍କର ଅଭିନୟ, କ୍ରୋଧ ଏବଂ ଅହଙ୍କାରର ପ୍ରଦର୍ଶନ ଏହି ଚରିତ୍ର ପାଇଁ ଅତ୍ୟନ୍ତ ଉପଯୁକ୍ତ ବୋଲି କୁହାଯାଇଛି। ଭଗବାନ ରାମଙ୍କ ଭୂମିକାରେ ରଣବୀରଙ୍କୁ ନେଇ ମିଶ୍ରିତ ପ୍ରତିକ୍ରିୟା ମିଳିଛି। କିଛି ଦୃଶ୍ୟରେ ବହୁତ ଭଲ ଦେଖାଯାଉଥିବା ବେଳେ ଅନ୍ୟ କିଛି ଦୃଶ୍ୟରେ ତାଙ୍କର ଦିବ୍ୟାତ୍ମା ଅପେକ୍ଷା ଜଣେ ସାଧାରଣ ମଣିଷର ଛାପ ଅଧିକ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଥିବା କିଛି ଏଆଇ ଜେନେରେଟେଡ୍ ଫଟୋ ଅପେକ୍ଷା ଟ୍ରେଲରରେ ତାଙ୍କର ଲୁକ୍ କମ୍ ପ୍ରଭାବଶାଳୀ ଥିବା ଦେଖିବାକୁ ମିଳିଛି।
ମାତା ସୀତାଙ୍କ ଭୂମିକାରେ ସାଇ ପଲ୍ଲବୀଙ୍କୁ ବହୁତ ପ୍ରଶଂସା କରାଯାଇଛି। ତାଙ୍କର ସରଳତା ଏବଂ ଅଭିନୟ ଏକ ଦିବ୍ୟ ଶକ୍ତିର ଅନୁଭବ ଦେଉଛି। ଶୂର୍ପଣଖା ଭୂମିକାରେ ରକୁଲପ୍ରୀତ ସିଂ ଏବଂ ଅରୁଣ ଗୋବିଲଙ୍କ ଉପସ୍ଥିତି ମଧ୍ୟ ବହୁତ ପ୍ରଭାବଶାଳୀ ହୋଇଛି। ଟ୍ରେଲରର ଭିଜୁଆଲ କ୍ୱାଲିଟି ବହୁତ ଉଚ୍ଚକୋଟୀର ହୋଇଛି ଏବଂ ଏହାକୁ ହଲିଉଡ ପ୍ରୋଜେକ୍ଟ ସହିତ ତୁଳନା କରାଯାଇଛି। ତେବେ କିଛି ସ୍ଥାନରେ ମନଷ୍ଟର ବା କ୍ରିଏଚର୍ସ ଗୁଡ଼ିକ ଟିକେ ଆର୍ଟିଫିସିଆଲ ଜଣାପଡ଼ୁଛନ୍ତି, ଯାହା ଉପରେ ଆହୁରି କାମ କରିବାର ଆବଶ୍ୟକତା ରହିଛି। ଟ୍ରେଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଦମଦାର ହୋଇଛି। ଖବର ଅନୁଯାୟୀ, ଟି ସିରିଜ ଏହି ଚଳଚ୍ଚିତ୍ର ମ୍ୟୁଜିକ୍ ରାଇଟ୍ସକୁ 56 କୋଟି ଟଙ୍କାରେ କିଣିଛି। ନୀତିଶ ତିୱାରୀ ଏହି ଚଳଚ୍ଚିତ୍ରରେ ଛୋଟ ଛୋଟ ବିଷୟ ଉପରେ ବହୁତ ଧ୍ୟାନ ଦେଇଛନ୍ତି। ଏହି ଟ୍ରେଲରଟି ଭାରତୀୟ ସିନେମାରେ ଏକ ନୂତନ ଜନମ ପରି ମନେ ହେଉଛି, ଯଦିଓ ଏହାର ଅନ୍ତିମ କ୍ୱାଲିଟି ଉପରେ ଆହୁରି କିଛି କାମ ବାକି ରହିଛି।